ବହୁ ଦିନର ଅପେକ୍ଷା ପରେ ଲିଡ୍ କ୍ୟାରେକ୍ଟରରେ କମ୍ବ୍ୟାକ୍ କରିଛନ୍ତି ଓଲିଉଡ଼ର କମେଡି କିଙ୍ଗ ପପୁ ପମ୍ପମ୍, ତାହା ପୁଣି ଗୋଟେ ନୂଆ ମୁଭି ଆଉ ନୂଆ ଅନ୍ଦାଜ, ନୂଆ ଲୁକ୍ର ସହିତ। ତ ହଁ ଫ୍ରେଣ୍ଡସ୍, ଓଲିଉଡ଼ର କମେଡି କିଙ୍ଗ ପପୁ ପମ୍ପମ୍ ଆସିବେ ଗୋଟେ ନୂଆ ଲୁକ୍ର ସହିତ ଆଉ ଗୋଟେ ନୂଆ ମୁଭି ନେଇକି, ଆଉ ତାଙ୍କ ମୁଭିର ନାଁ ଯାହା ରଖାଯାଇଛି ମୁଁ ଚୁଲବୁଲ ପାଣ୍ଡେ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ପପୁ ପମ୍ପମ୍ଙ୍କର ବହୁତ ସାରା ଲିଡ୍ କ୍ୟାରେକ୍ଟର ମୁଭି ଅଛି, ଯେମିତିକି ରଙ୍ଗିଲା ଟୋକା, ଆମ ତ ଟୋକା, ଷଣ୍ଢ ମାର୍କା, ଏମିତି ବହୁତ ସାରା ଫିଲ୍ମ କରିଛନ୍ତି ଏବଂ ଦର୍ଶକକୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଛନ୍ତି, ହସାଇଛନ୍ତି। ତ ପୁଣି ଥରେ ଆସିବାକୁ ଯାଉଛି ଗୋଟେ ତାଙ୍କର ନ୍ୟୁ ଅପକମିଂ ମୁଭି। ଏ ଫିଲ୍ମରେ ଆକ୍ସନ୍ ସହିତ ଆପଣ କମେଡି ତଡ଼କା ମଧ୍ୟ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ମୋର ଲିଡ୍ କାଷ୍ଟରେ ପପୁ ପମ୍ପମ୍ ଥିବା ତାଙ୍କର ବିପକ୍ଷରେ ଦେଖିବାକୁ ପାଇପାରିବେ ଟେଲି ନାୟିକା ହିତେଶାକୁ। ତ ଫ୍ରେଣ୍ଡସ୍, ଏଇ ଫିଲ୍ମଟା ସିଦ୍ଧାର୍ଥ ଟିଭି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହେଉଥିବା ବେଳେ ଏଇ ମୁଭିଟିର ଦାୟିତ୍ୱ ଭାର ନେଇଛନ୍ତି ସୀତାରାମ ଅଗ୍ରୱାଲ ଏବଂ ଏଇ ମୁଭିଟିକୁ ଡିରେକ୍ଟ କରିବେ ଓଡ଼ିଶାର ଜଣେ ମଷ୍ଟ ଟ୍ୟାଲେଣ୍ଟେଡ୍ ଆଉ ଜଣାଶୁଣା ଡିରେକ୍ଟର ସୁଧାକର ବସନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବହୁତ ସାରା ଓଡ଼ିଆ ଫିଲ୍ମରେ ଡିରେକ୍ଟ କରିଥିବା ଓଡ଼ିଆ ଡିରେକ୍ଟର ସୁଧାକର ବସନ୍ତ ଏ ଫିଲ୍ମରେ ମଧ୍ୟ ଡିରେକ୍ସନ୍ ଦେବେ। ତ ଫ୍ରେଣ୍ଡସ୍, ଏ ମୁଭିର ଯାହା ବି ଗୀତ ରହିଛି, ମ୍ୟୁଜିକ୍ ଭାର ହାତକୁ ନେଇଛନ୍ତି ଓଲିଉଡ଼ର ଜଣେ ଜଣାଶୁଣା ମେଲୋଡି କିଙ୍ଗ ଯିଏକି ଅଭିଜିତ ମଜୁମଦାର ଏବଂ ଏ ମୁଭିରେ ଯାହା ବି ଗୀତ ରହିବ ଆପଣ ସବୁ ମସ୍ତ ପ୍ୟାଟର୍ନ ହିଁ ଦେଖିବାକୁ ପାଇପାରିବେ। ବାକି ରହିଲା ମୁଭିର ରିଲିଜ୍ ଡେଟ୍ ନେଇକି, ତ ଖୁବ୍ ଶୀଘ୍ର ଏଇ ମୁଭିଟା ମଧ୍ୟ ପରଦାକୁ ଆସିଯିବ। ତ ଫ୍ରେଣ୍ଡସ୍, ଅପେକ୍ଷାରେ ରହନ୍ତୁ, କେବେ ଆସୁଛି କ'ଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏମିତି ଫିଲ୍ମ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।